ଆଜି ବର୍ଷାରେ ଶୁଖିନି କିଛି ବି।
ଆଜି ପୁଅର ଟ୍ୟୁସନ୍ ଛୁଟି ଥିଲା, ସେଇଥିପାଇଁ ପୁଅକୁ ମୋମୋ ଖୁଆଇବା ପାଇଁ ନେଇକି ଆସିଲୁ। କାହିଁକିନା ସେ ଯେତେବେଳେ ଆଗରୁ ଟ୍ୟୁସନ୍ ଯେତେବେଳେ ଯାଉନଥିଲା, ମୋମୋ ଆଉ ଗୁପଚୁପଟା ନିହାତି ସନ୍ଧ୍ୟାବେଳେ ଖାଉଥିଲା। ସେଇଥିପାଇଁ ନେଇକି ଯାଇଥିଲୁ। ଆଉ ମୋମୋ ତାକୁ ଖୁଆଇ ସାରିଲା ପରେ ଦେଖନ୍ତୁ, ସେ ରାସ୍ତାରେ ଆସିଥିଲୁ, ଛଟ୍ ପୂଜା ପାଇଁ ଏସବୁ ସଜାସଜି ହୋଇଥିଲା। ଏତେ ମସ୍ତ ଲାଗୁଥିଲା ନା ସେ ରାସ୍ତାରେ ଆସିବା ପାଇଁ। ଆଉ ଆଗକୁ ଆଉ ବି ଏଇଠି କରିଛନ୍ତି, ଯେଉଁଟାକି ସିଆଡ଼େ ଆମେ ଗଲୁ ନାହିଁ ଆଉ ପଳେଇ ଆସିଲୁ। ତାପରେ ବିକେଙ୍କୁ କିଛି ଖାଇବାର ମିଳିଲା ନାହିଁ, ମାନେ ଅଲଗା କିଛି ଖାଇ ହିଁ ପାରିଲେନି। ସେ କହିଲେ, ମୋତେ ଚାଟ୍ ଖାଇବି, ଚାଟ୍ ଖାଇବି ହେଲେ ତ ଚାଟ୍ ଖାଇବା ପାଇଁ ଗଲୁ। ମୋତେ ବି ଧରିଥିଲେ, ଯେଉଁଟାକି ମୁଁ ଖାଇନି, ମୋତେ ଭଲ ଲାଗେନି।
ସନ୍ଧ୍ୟାବେଳେ ଏଠି ସେଠି ସେଠି ସବୁ ଖାଇସାରିଲୁ। ଲାଷ୍ଟରେ ପୁଣି ଆସିଲୁ ଏଇଠି ସେରେନା ଢାବା। ଏଇଠି ନେଇକି ଯିବୁ ଚିକେନ୍ ତନ୍ଦୁରୀ, ତାପରେ ଯିବୁ ଘରକୁ।
ତାପରେ ଏଇଟା ନେକ୍ସଟ ଡେ ସକାଳୁ ସକାଳୁ ଆମେ ପନିପରିବା ଆଣିବା ପାଇଁ ଯାଉଥିଲୁ। ଆଗରେ ବହୁତ ଏମିତି ସକାଳୁ ସକାଳୁ ବାହାରିକି ପନିପରିବା ଆଣିବା ପାଇଁ ଫ୍ରେଶ୍ ଫ୍ରେଶ୍ ଯାଉ, ରୋଷେଇ କରୁ, ବାସ୍, ତାପରେ ସରେ, ଆଉ କିଛି ନାହିଁ। ମାନେ ଯେଉଁ ଦିନ ପାଇଁ ରୋଷେଇ ହେବ, ସେଇ ଦିନ ପାଇଁ ହିଁ ଅଣା ହୁଏ। ତ ଆଜି ପୁଣି ଆମେ ବିକେ ଆଉ ମୁଁ ଯାଇଥିଲୁ ପନିପରିବା ସବୁ ଆଣିବା ପାଇଁ। ଆଉ ସକାଳୁ ସକାଳୁ ଗଲେ କ'ଣ ହୁଏ କି ପୁରା ଫ୍ରେଶ୍ ଫ୍ରେଶ୍ ପନିପରିବା, ମାନେ ଛୋଟ ଛୋଟ ଯେଉଁ ମାଛ, ସେଗୁଡ଼ା ବି ପୁରା ଜିଅନ୍ତା ବାଲା ମସ୍ତ ମିଳନ୍ତି। ସେଇଥିପାଇଁ ଆମେ ଗଲୁ। ତାପରେ ସେଠି ଯାହା ପନିପରିବା ନେବା କଥା ନେଇକି ଆସିଲୁ। ଆସି ସାରିଲା ବେଳକୁ ଏଇଠି ଗୋଟେ ମାଇନ୍ସ ତ ଅଛି, ତା ସାଙ୍ଗକୁ ଭ୍ୟୁ ଏତେ ମସ୍ତ ଲାଗୁଥିଲା। ବର୍ଷା ପାଗ ହେଇଛି ନା ଏବେ, ତ ପୁରା ପାହାଡ଼ ସହିତ ମିଶି ଯାଉଥିଲା ପୁରା ତା ମେଘ ଗୁଡ଼ା। ସୋ ସେଇଟା ଦେଖିଲୁ। ଦେଖି ସାରିକି ଆମେ ଆସିଲୁ, ମାନେ ଘରକୁ ରିଟର୍ଣ୍ଣ କଲୁ। ତାପରେ ପରିବା ଏଇଠି ଆଣିଥିଲୁ ଫୁଲକୋବି, ବନ୍ଧାକୋବି, କାକୁଡ଼ି, ଭେଣ୍ଡି ଆଉ ବହୁତ ହି ବଡ଼ ବାଲା ଗୋଟେ ବାଇଗଣ ଆଉ ଶାଗ। ତାପରେ ଏଇଠି କିଛି ତିଆରୁଥିଲି, ସବୁ କିଛି ଯାହା ଯାହା ସବୁ ଆଣିକି ଆସିଥିଲୁ। ସବୁ କିଛିର କ୍ଲିପ୍ ନେଇନି, ଏତେ ସବୁ ଭିଡ଼ିଓ ତିଆରିବା ପାଇଁ ମୋ ପାଖରେ ଟାଇମ୍ ହିଁ ନଥିଲା। ସେଇଥିପାଇଁ ସୋ ଖାଲି ଯେତିକି ଯାହା ପାରିଥିଲି ଟିକେ ଅଧେ କ୍ଲିପ୍ଟା ନେଇଛି। ସୋ ଯାହା ସବୁ ବନିଥିଲା, ସେଥିରେ ଥିଲା ବାଇଗଣ ଭଜା, ବନ୍ଧାକୋବି ଭଜା, ଭେଣ୍ଡି ମସଲା, ଶାଗ, ବଡ଼ି, ଆଳୁ ଭଜା, ତା ସାଙ୍ଗକୁ ଚିଙ୍ଗୁଡ଼ି, ଯେଉଁ ଜିଅନ୍ତା ଚିଙ୍ଗୁଡ଼ି ଆଣିଥିଲୁ, ସେ ଚିଙ୍ଗୁଡ଼ିକୁ ମସଲା ବନେଇଥିଲି, ମାନେ ବେସର ଦେଇକି। କହିବା ପାଇଁ ଗଲେ ଓଭରଅଲ୍ ଆଜିର ଭେଜ୍ ସହ ଖାଲି ଗୋଟେ ହିଁ ନନଭେଜ୍ ହେଇଥିଲା ଆଉ ବହୁତ ହି ୟମି ଥିଲା ଲଞ୍ଚଟା।
Good evening, welcome back to my channel. ଏବେ ହେଉଛି ଟାଇମ୍ ହେଉଥିବ 4:30 ପାଖାପାଖି। ହଜମୋଲା ଖାଇଲେ ତ ସେଥିପାଇଁ।
1, 2, 3, ଧପାକ।
ତ ଏବେ 4:30 ପାଖାପାଖି ହେବ। ଆମେ ବାହାରିଛୁ ଟିକେ ବୁଲି ଯିବା ପାଇଁ। ପାଗ ତ ମସ୍ତ, ବର୍ଷା ବର୍ଷା, ହାଲକା ହାଲକା ବର୍ଷା ପାଗ କରିଛି। କୁଆଡ଼େ ଯାଉଛୁ କ'ଣ, ଚାଲନ୍ତୁ ଯିବା, ବୁଲିକି ଆସିବା। ରେଲା ପୁଅ।
ହାଇ।
ତ ବିକେ ଯେ ଗାଡ଼ିଟା ପାଖକୁ ନେଇକି ଆସୁଛନ୍ତି, ଚାଲ ଯିବା। କ'ଣ ହେଉଛି? ଭୂମି ଘୁମି?
हाँ, एक्सरसाइज शाम का।
ଆଚ୍ଛା।
ତ କେଉଁଝର ଯିବାର ତ ହଠାତ୍ ପ୍ରୋଗ୍ରାମ୍ ହେଲା। ଆଗରୁ ଜାଣିଥିଲେ ମେ ବି ଟିକେ ମାନେ ଜଲ୍ଦି ଯାଇଥାନ୍ତୁ। ଯଦି ଆଗରୁ ପ୍ଲାନ୍ କରିଥିଲେ। ପୁରା 4:30 5 ବାଜିଗଲା, ସେତେବେଳେ ଯାଇକି ବାହାରିକି ଯାଇଥିଲୁ। ଯାହା ବି ହଉ, ଗୋଟେ ଗୋଟେ ନୂଆ ଏକ୍ସପିରିଏନ୍ସ। ହଠାତ୍ ବାହାରିଲୁ, ଗଲୁ, ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ ଲାଗିଲା। ଖାଲି ବଢ଼ିଆ କହିବିନି, ଯିବାଟା ମସ୍ତ ଲାଗିଲା। ସନ୍ଧ୍ୟା ସନ୍ଧ୍ୟା ଗଲୁ ଆଉ ଚା ପିଇ ପିଇକି ରାସ୍ତା ପୁରା ଏନ୍ଜୟ କରିକି ଗଲୁ।
ଆକ୍ଚୁଆଲି ସନ୍ଧ୍ୟା ଯେମିତି ହେବ ନା, ମୋତେ ଲାଇଟ୍ ଯେତେବେଳେ ଡାଇରେକ୍ଟ ପଡ଼େ ଗାଡ଼ିର, ତାହେଲେ ମୋ ମୁଣ୍ଡ ପେନ୍ ହେବା ଷ୍ଟାର୍ଟ ହୁଏ। ସେଇଥିପାଇଁ ଏଇଟା ଆକ୍ଚୁଆଲି ମୋର କେଉଁ କାମରେ ଆସେ, ଯେତେବେଳେ ମୁଁ ଏଡ଼ିଟ୍ କରେ, ଫୋନ୍ ବେଶୀ ସମୟ ଚଲାଇବା ପାଇଁ ଏଇଟା ମଗେଇଥିଲି, ହେଇଗଲାଣି ବହୁତ ଦିନ। ତ ସେଇଟା କାମରେ ଆସେ ସେତେବେଳେ, ଯେତେବେଳେ ଗାଡ଼ିରୁ ସାମ୍ନାରୁ ବେଶୀ ଲାଇଟ୍ ଆସେ।
ସ୍ନାକ୍ସ ଦୋକାନରୁ କିଛି ସ୍ନାକ୍ସ ନେଲୁ। ତାପରେ ଆମେ ମେଳା ସାଇଡ଼କୁ ଯାଇଥିଲୁ। ମେଳା ସାଇଡ଼ରୁ ଗୋଟେ ରାଉଣ୍ଡ ଲଗେଇଲୁ ଗାଡ଼ି ରଖିକି, ଚାଲିକି ବହୁତ ଦୂରିଆ ଯିବା ପାଇଁ, ମାନେ କିଛି ଦୂରିଆ ଯିବା ପାଇଁ ପଡ଼ିଲା। ତାପରେ ଗୋଟେ ରାଉଣ୍ଡ ଲଗେଇଲୁ, ତାପରେ ଆମେ ପଳେଇ ଆସିଲୁ। ଏମିତିରେ ବି ତ ରାତି ହେଇଯାଇଥିଲାଣି, ବହୁତ ରାତି, 9ଟା 9:30 ହେଇଯାଇଥିଲା। ଆଉ ଆମେ ଲେଟ୍ କରିବା ପାଇଁ ଚାହୁଁନଥିଲୁ। ଆଉ ମେଳାରେ କ'ଣ ହେଲା ଦେଖିବୁ, ଆମର ତ ବହୁତ ସବୁ ମେଳା ଯାହା ସବୁ ଯାଇଥିଲା ଏଇଠିକି ଆସିଛି ସବୁ। ତାପରେ ଆମେ ପଳେଇ ଆସିଲୁ ଡାଇରେକ୍ଟ ଘରକୁ।
ପଳେଇ ଆସିଛୁ ଘରକୁ।
ତ ଯାହା ଯାହା ସବୁ ସ୍ନାକ୍ସ ଆଣିଥିଲି, ସେଇ ଭିତରୁ ଏଇସବୁ ଥିଲା। ଆଉ ଖାସ କରିକି ବିକେ କହିଥିଲେ ଏଇଟା ଚଣା ବାଲା, ଚଣା ଡାଲି ବାଲା ମିକ୍ସଚର୍ ବହୁତ ହି ଟେଷ୍ଟି। ଆଗରେ ଆକ୍ଚୁଆଲି ଆମେ ଛୋଟ ଥିଲାବେଳେ ଏସବୁ ଖାଉଥିଲୁ, ଏବେ ତ କେଉଁ ଗୋଟେ ଗୋଟେ ଜାଗାରେ ମିଳୁଛି। ତାପରେ ବାନାନା ଚିପ୍ସ, ଟ୍ରାଇଙ୍ଗେଲ୍ ନିମକି ଏସବୁ, ଆଉ ମୋର ଫେଭରେଟ୍ ମିଠା ନିମକି ଯେଉଁଟା, ଏସବୁ ନେଇକି ଆସିଯାଇଥିଲୁ। ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ଓଭରଅଲ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ବାଏ ବାଇ।
Day.